ଗାଇଡଲାଇନ। ସାରା ରାଜ୍ୟରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ। ଧାର୍ମିକ ଅନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବେ ଜିଲ୍ଲାପାଳ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ବିଜ୍ଞାନରେ ପାସ୍ ହାର 95.15%, ବାଣିଜ୍ୟରେ 94.96%। ଜଳେଶ୍ୱରରେ ଫାଇନ୍ କାଟିବାକୁ ଯାଇ ପୋଲିସ ହଟହଟା। ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏଙ୍କୁ ବାନ୍ଧିଲା ଭିଜିଲାନ୍ସ। କେତେଦୂର ଲମ୍ବିଛି ଦୁର୍ନୀତିର ଚେର, ଚାଲିଛି ଖୋଲତାଡ଼। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ମେ, ଜୁନ୍, ଜୁଲାଇରେ ନିଅଣ୍ଟିଆ ସାର ଯୋଗାଣ ଦାବି।